ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ ରେଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟା ଯାକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। କ୍ଲାସ୍ 12th +2ର ରେଜଲ୍ଟ ବାହାରିବା ସମ୍ପର୍କରେ ଜୁଲାଇ ମାସ ଶେଷ ଭିତରେ ପ୍ରକ୍ରିୟା ଜାରି ଅଛି। ଆମେ ଫଳାଫଳ ନିଶ୍ଚିତ ବାହାର କରିବା। ତେଣୁ ଆସନ୍ତାକାଲି ଦିନ 4ଟାରେ ଆମେ ହାୟର ସେକେଣ୍ଡାରୀର ଯେଉଁ ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ପାଖରେ ଆମେ କମର୍ସ ଏବଂ ସାଇନ୍ସ ଏ ଦୁଇଟିର ଫଳାଫଳ ଘୋଷଣା କରିବା ପାଇଁ ଆମେ ଯାଉଛୁ ଏବଂ କଳାର ଆର୍ଟ୍ସର ରେଜଲ୍ଟ ଆଉ କିଛି ସମୟ ଲାଗିବ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆସନ୍ତା ସପ୍ତାହକ ଭିତରେ ରେଜଲ୍ଟକୁ ପବ୍ଲିଶ କରିବା ପାଇଁ। ତେଣୁ ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ +2ର କ୍ଲାସ୍ 12ର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ, ଯେଉଁ କଥାଟି ବହୁ ପୂର୍ବରୁ ଆପଣମାନଙ୍କ ପାଖରେ ମୁଁ ସୂଚନା ରଖିଥିଲି। ଆମେ ଚେଷ୍ଟା କରୁଛୁ ଏ କୋଭିଡ଼-19 ଭିତରେ ଆପଣମାନେ ଜାଣିଛନ୍ତି, ଆମେ 30%ର ସିଲାବସ୍କୁ ରିଡ୍ୟୁସ୍ କରିଥିଲୁ ଏବଂ କିପରି ଭାବରେ ପରୀକ୍ଷା ସଠିକ୍ ଭାବରେ ହେଇପାରିବ, ପରୀକ୍ଷା ପରିଚାଳନା କିପରି ସଠିକ୍ ଭାବରେ ହେଇପାରିବ, ଠିକ୍ ସମୟରେ କିପରି ଭାବରେ ଖାତା ଦେଖା ହେଇପାରିବ, ଏ ସମସ୍ତ ପ୍ରୟାସ ଆମେ ଜାରି ରଖିଥିଲୁ ଏବଂ ସେଥିପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଜୁଲାଇ ଶେଷ ଭିତରେ ନିଶ୍ଚିତ ରେଜଲ୍ଟ କାଢ଼ିବୁ ବୋଲି। ବିଭିନ୍ନ ସମୟରେ ଆପଣମାନେ ମୋତେ ଏ ବିଷୟରେ ଗଣମାଧ୍ୟମର ବନ୍ଧୁମାନେ ପଚାରିଛନ୍ତି, ମୁଁ ବାରମ୍ବାର ଏହି କଥା କହିଥିଲି। ସେଇ ଅନୁସାରେ ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ ରେଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟା ଯାକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଆଉ ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ସପ୍ତାହକ ଭିତରେ ଆମର ଯେଉଁ ଅଛି କଳା ଆର୍ଟ୍ସର ଯେଉଁ ରେଜଲ୍ଟ ଅଛି, ତାହାକୁ ନିଶ୍ଚିନ୍ତ ଭାବରେ ଆମେ ପ୍ରକାଶ କରିବୁ। ମୁଁ ନିର୍ଦ୍ଦିଷ୍ଟ କଳା ସମ୍ପର୍କରେ ରେଜଲ୍ଟ ବାହାରିବା ସମ୍ପର୍କରେ ନିର୍ଦ୍ଦିଷ୍ଟ ତାରିଖ କହିବା ପାଇଁ ଏବେ ଚାହିଁବି ନାହିଁ, କାହିଁକିନା ଏ ପ୍ରକ୍ରିୟା ଜାରି ଅଛି। ଆମେ ଆଶାବାଦୀ, ଯେଉଁ ଅନୁସାରେ ମୁଁ ଆଗରୁ କହିଥିଲି, ଆମେ ବିଜ୍ଞାନ ଏବଂ ବାଣିଜ୍ୟ ଏହାକୁ ନିଶ୍ଚିନ୍ତ ଭାବରେ ଠିକ୍ ସମୟରେ ରେଜଲ୍ଟ କାଢ଼ିବୁ। 30 ତାରିଖ ପୂର୍ବରୁ ଯେଉଁ କଥା କହିଥିଲି, 30 ତାରିଖର 3 ଦିନ ପୂର୍ବରୁ ଆମେ ରେଜଲ୍ଟ ମଧ୍ୟ କାଢ଼ିବା ପାଇଁ ଯାଉଛୁ। ଆସନ୍ତାକାଲି ଦିନ 4ଟା ବେଳେ ଆମର +2 କାଉନସିଲ୍ ଅଫିସ୍ ଯେଉଁ ଅଛି, ହାୟର ସେକେଣ୍ଡାରୀର ଯେଉଁ ଅଫିସ୍ ଅଛି, ଆପଣମାନଙ୍କୁ ମଧ୍ୟ ମୁଁ ଆଗ୍ରହ ପ୍ରକାଶ କରିବି, ଆପଣମାନଙ୍କ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି କାଲି ତାକୁ ସେଠାରେ ଆପଣମାନେ ଉପସ୍ଥିତ ହେବା ପାଇଁ। ଏବଂ ଆସନ୍ତାକାଲି ଦିନ 4ଟା ବେଳେ ଆମେ ଯେଉଁଟା ଆମର ହାୟର ସେକେଣ୍ଡାରୀର ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ଅଛି, ଆମେ ସେଠି ରେଜଲ୍ଟ ପରିପ୍ରକାଶ କରିବା ପାଇଁ ଯାଉଛୁ। ବାକି ଯାହା ଯାହା କାର୍ଯ୍ୟକ୍ରମ ଅଛି, କେମିତି ରେଜଲ୍ଟ ପାଇବେ, କେଉଁଠି ପାଇବେ, କେତେ ସମୟରେ ପାଇବେ, ଏ ସମ୍ପର୍କରେ ଆପଣଙ୍କୁ +2 କାଉନସିଲ୍ ଆପଣଙ୍କୁ କିଛି ସମୟ ଭିତରେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଆପଣଙ୍କର ସେକୁ ପରିପ୍ରକାଶ କରିବ। କାଲି ବିଜ୍ଞାନ ଏବଂ ବାଣିଜ୍ୟ, ସାଇନ୍ସ ଏବଂ କମର୍ସ ଏ ଦୁଇଟା ରେଜଲ୍ଟ କାଲି ଆମେ କାଢ଼ିବା ପାଇଁ ଯାଉଛୁ। ଆର୍ଟ୍ସ ରେଜଲ୍ଟ ପାଇଁ ଆଉ ଗୋଟେ ସପ୍ତାହ ଆମକୁ ଟିକେ ସମୟ ଲାଗୁଛି ଏବଂ ସେଥିପାଇଁ ପ୍ରକ୍ରିୟା ଜାରି ଅଛି। ସେହି ସମୟ ଅନୁସାରେ ସେ ରେଜଲ୍ଟ ଗୁଡ଼ିକ ଠିକ୍ ସମୟରେ ପରିପ୍ରକାଶ କରିବା ପାଇଁ ଆମେ ଚେଷ୍ଟା ରଖିବୁ। ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା, ଆପଣମାନେ ଜାଣିଛନ୍ତି କୋଭିଡ଼ ସମୟରେ ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ଆମେ ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରି ଆମେ କିପରି ଭାବରେ ଖାତା ଦେଖାହେବା, ସେଠି ଆପଣଙ୍କର ଯେଉଁଟିକ ଅଛି ଆପଣଙ୍କର ପ୍ରାକ୍ଟିକାଲ ତାକୁ କରିବା, ତାର ରେଜଲ୍ଟ କାଢ଼ିବା, ଏ ସମସ୍ତ ଚ୍ୟାଲେଞ୍ଜକୁ ଆମ ବିଭାଗ ଅତ୍ୟନ୍ତ ସଫଳ ସହକାରେ ଚେଷ୍ଟା କରିଛି ତାକୁ ସାମ୍ନା କରିବା ପାଇଁ। ଏବଂ ପରିଶେଷରେ ଯେଉଁ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସମୟ ଆମର ବିଭାଗ ତରଫରୁ ଦିଆଯାଇଥିଲା, ସେ ଧାର୍ଯ୍ୟ ସମୟ ଭିତରେ ସେମାନେ ସଫଳ ହେଇଛନ୍ତି ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ। ମୁଁ ବି ଆଶାବାଦୀ ନିଶ୍ଚିତ ଅଛି, ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି ପରୀକ୍ଷା ଫଳ ମଧ୍ୟ ତାଙ୍କର ଘଟଣା ହେଉଛି ଗୋଟେ ଆଶାନୁରୂପ ପରୀକ୍ଷା ଫଳ ମଧ୍ୟ ନିଶ୍ଚିତ ଭାବରେ ହେଇଥିବ ବୋଲି ମୁଁ ଆଶା କରୁଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।